ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଉଛି ଡକ୍ଟର କୁନାଲ ବର୍ମା, ବର୍ମା I hospital, Rourkela. ଆଉ ଏ ହୋଲି ପର୍ବରୁ ଆପଣ ରାଉରକେଲାବାସୀ ଆଉ ପୁରା ଏଣ୍ଟାୟାର ଓଡ଼ିଶାକୁ ମୁଁ ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛି। ଏ ରଙ୍ଗର ପର୍ବ ହୋଲି ଆମର ସମସ୍ତଙ୍କର ଜୀବନରେ ଖୁସିର, ମାନେ ଆପଣଙ୍କ ଜୀବନରେ ହେବା କଥା ଆଉ ଇନ୍ଦ୍ରଧନୁଷର ସାତ ରଙ୍ଗ ଭଳି ଆପଣଙ୍କ ଜୀବନରେ ଭରିଯିବା କଥା। ଏ ହୋଲି ପର୍ବ ପରେ ବେସିକଲି ଆମ ପାଖରେ ବହୁତ ପେସେଣ୍ଟ ଆସୁଛନ୍ତି ଯେଉଁମାନଙ୍କର ରେଡ୍ I, irritation, ଆଖିରୁ ପାଣି ବାହାରୁଛି। ତ ତାଙ୍କୁ ମୁଁ ତିନିଟା ଜିନିଷଟା, ବହୁତ ସିମ୍ପଲ୍ ବେସିକ୍ ଜିନିଷଟା ଅଛି ଯେଉଁଟା ସେମାନେ ପ୍ରିଭେଣ୍ଟ କରିପାରିବେ ଏଇ ଜିନିଷକୁ। ଫର୍ଷ୍ଟ ଜିନିଷ ହେଲା କି ଆପଣଙ୍କ ଯେଉଁଟା କେମିକାଲ କଲର୍ସ ନ ୟୁଜ୍ କରିକି ଅର୍ଗାନିକ୍ କଲର୍ଟା ୟୁଜ୍ କରିବେ। ସେକେଣ୍ଡ ଜିନିଷ ହେଲା, ଯେବେ ବି କିଏ ଆପଣଙ୍କ ପାଖରେ ଆସୁଛି ରଙ୍ଗ ଲଗାଇବା ପାଇଁ, ତ ସେ ସମୟରେ ଜଷ୍ଟ ଆଖି ବନ୍ଦ କରିଦେବେ। ଏଇ ଜିନିଷ ଛୋଟ ସିମ୍ପଲ୍ ଷ୍ଟେପ୍କୁ ୟୁଜ୍ କଲେ ଆପଣଙ୍କର ଅଲମୋଷ୍ଟ 99.99% ପ୍ରିଭେନ୍ସନ୍, ଆଖି ବଞ୍ଚିଯିବ। ତିନି ନମ୍ବର ହେଲା କି ବାଇଚାନ୍ସ କିଏ ଛୋଟ ଛୁଆ ଆପଣଙ୍କୁ କିଏ ପାଣିରେ ବେଲୁନ ଭରିକି କିମ୍ବା କିଏ ପିଚକାରୀରୁ କିଏ ବାଇଚାନ୍ସ ଆଖିରେ କିମ୍ବା ମୁହଁ ଉପରେ କିଏ ମାରିବାକୁ ଚେଷ୍ଟା କରୁଛି କିମ୍ବା ବାଇଚାନ୍ସ ହେଇଯାଉଛି, ଡରିବାର ଜିନିଷ ନୁହେଁ। ଆପଣଙ୍କୁ ପ୍ରୋଟେକ୍ଟିଭ ଗ୍ଲାସ୍, ଗୋଟେ ଟ୍ରାନ୍ସପାରେଣ୍ଟ ପ୍ରୋଟେକ୍ଟିଭ ଗ୍ଲାସ୍ ୟୁଜ୍ କରିକି ତାକୁ ବଞ୍ଚେଇ ପାରିବେ ଆଖିକୁ। ତଥାପି ଏସବୁ ପ୍ରିକସନ୍ ପରେ ବି ବାଇଚାନ୍ସ କେବେ କାହାକୁ ହେଇଯାଉ, ଆପଣଙ୍କ ଘର ରିଶ୍ତେଦାର କାହାକୁ ବି ଏଇଟା ହେଇଯାଏ, ତ ଡରିବାର ନାହିଁ, ବ୍ୟସ୍ତ ହେବାର ଦରକାର ଜମା ଦରକାର ନାହିଁ। ଆପଣଙ୍କୁ ଜଷ୍ଟ ଫେସ୍କୁ ଭଲ କରିକି ସଫା କରିବାର ଅଛି ନର୍ମାଲ ପାଣିରେ, ଟ୍ୟାପ୍ ୱାଟର ହଉ କି ନର୍ମାଲ ୱାଟରରେ ଆପଣଙ୍କୁ ତାକୁ ସଫା କରିବେ। ତାପରେ ଆଖିକୁ ସଫା କରିବା ଅଛି। ଏଇସବୁ ହେଲା ପରେ ନର୍ମାଲ ବେସିକ୍ ଓଫ୍ଲକ୍ସାସିନ୍ ଡ୍ରପ୍ କିମ୍ବା ମକ୍ସିଫ୍ଲକ୍ସାସିନ୍ ଡ୍ରପ୍, କିଛି simple basic antibiotic, plain antibiotic drop ଆପଣଙ୍କ ମାର୍କେଟରେ ଇଜିଲି ଆଭେଲେବଲ୍ ଅଛି, ସେଇଟା ଆପଣ ୟୁଜ୍ କରିବେ। ଦିନକେ ଚାରି ପାଞ୍ଚ ଥର ସେଇଟା ପକେଇବାର ଅଛି। ତଥାପି ଦିନେ ଦୁଇ ଦିନ ଭିତରେ ନ ଠିକ୍ ହେଲେ ଆପଣଙ୍କ ପାଖରେ ରାଉରକେଲାରେ ଆପଣ ହସ୍ପିଟାଲ ଅଛି, ବର୍ମା ହସ୍ପିଟାଲ, ଆପଣ ଆସିକି ଦେଖେଇ ପାରିବେ ଆମକୁ। ଏତିକି କହିକି ମୁଁ ଶେଷ କରିବି। ହ୍ୟାପି ହୋଲି ୱାନ୍ସ ଅଗେନ୍। ଜୟ ଜଗନ୍ନାଥ।